ପ୍ରଥମ ଥର ଓଡ଼ିଶାରେ ଆୟୋଜିତ ହୋଇଥିବା ଉଦ୍ଭବ କଳା ଉତ୍ସବର ଦ୍ବିତୀୟ ଦିନ ଭୁବନେଶ୍ୱର ସୋଆ ଅଡିଟୋରିୟମରେ 22 ରାଜ୍ୟରୁ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ଛାତ୍ରଛାତ୍ରୀ ଏଥିରେ ସାମିଲ ହୋଇଛନ୍ତି। 47ଟି ବର୍ଗରେ 1300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ଗତକାଲି କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ ଏହାକୁ ଉଦ୍ଘାଟନ କରିଥିଲେ। ପଞ୍ଚମ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ଜାତୀୟ ସାଂସ୍କୃତିକ, ସାହିତ୍ୟିକ ଏବଂ କଳା ଉତ୍ସବ 2024 ଉଦ୍ଭବର ଆଜି ହେଉଛି ଦ୍ବିତୀୟ ଦିନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୋଆ ଅଡିଟୋରିୟମରୁ ରହୁଛନ୍ତି ଆଲୋକ ପ୍ରଧାନ, ମୋ ସହଯୋଗୀ। ଆଲୋକ, ଆଜିର ବିଶେଷତ୍ୱ କ'ଣ ରହିଛି? ଆଜିର କାର୍ଯ୍ୟକ୍ରମ ସବୁ କ'ଣ ରହିଛି? କିଏ କିଏ ଆଜି ମୁଖ୍ୟତଃ ଅଂଶଗ୍ରହଣ କରୁଛନ୍ତି? କିଏ କିଏ ମୁଖ୍ୟ ଅତିଥି ଆଜି ଆସୁଛନ୍ତି?
ଦେଖନ୍ତୁ, ଯେଉଁଭଳି କେନ୍ଦ୍ର ଆଦିବାସୀ ମନ୍ତ୍ରଣାଳୟ ପକ୍ଷରୁ ଯେଉଁ ଉଦ୍ଭବ କାର୍ଯ୍ୟକ୍ରମ ରହିଛି କଳା ଉତ୍ସବ, ସେଥିରେ ଦେଶର 22ଟି ରାଜ୍ୟର ଯେଉଁ ଏକଲବ୍ୟ ମଡେଲ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ତାଙ୍କର ଆଜି କଳା ପ୍ରଦର୍ଶନ ପ୍ରଦର୍ଶିତ କରୁଛନ୍ତି। ଏଠାରେ ଦେଖିବା 22ଟି ରାଜ୍ୟ, ସେ ଆସାମ କଥା ଦେଖିବା, ତାହେଲେ 22ଟି ରାଜ୍ୟର ଯେଉଁ ଛାତ୍ରଛାତ୍ରୀମାନେ ଆସୁଛନ୍ତି ତାଙ୍କର କଳା ପ୍ରଦର୍ଶନ ସେମାନେ କରୁଛନ୍ତି ଏବଂ କିଏ ଆସାମରୁ ଆସୁଛନ୍ତି, କିଏ ମଣିପୁରରୁ, କିଏ ତ୍ରିପୁରାରୁ, ତ ଆଉ କିଏ ମଧ୍ୟପ୍ରଦେଶରୁ ଆସୁଛନ୍ତି ଏବଂ ମିଜୋରାମରୁ ଆସୁଛନ୍ତି। ଏବଂ ସେମାନେ ନିଜ ନିଜର ଅଞ୍ଚଳର ଯେଉଁ ପାରମ୍ପରିକ ନୃତ୍ୟ, ପାରମ୍ପରିକ ଗୀତ, ସଙ୍ଗୀତ ସେମାନେ ଏଠାରେ ପରିବେଷଣ କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ଯେ ଯେଉଁ ଛାତ୍ରଛାତ୍ରୀମାନେ ପାଖାପାଖି 1400ରୁ ଅଧିକ ଛାତ୍ରଛାତ୍ରୀ ଏଠାରେ ଯୋଗ ଦେଇଛନ୍ତି, ସେମାନେ ତାଙ୍କର ଆଞ୍ଚଳିକ ଏବଂ ପାରମ୍ପରିକ ଆଦିବାସୀ ନୃତ୍ୟ ମଧ୍ୟ ଏଠାରେ ପରିବେଷଣ କରୁଛନ୍ତି। ଆମେ ଦେଖୁଛୁ ଯେଭଳି ଭାବେ ଗୋଟେ ଟ୍ରୁପ୍ ତ୍ରିପୁରାର ଆସୁଛନ୍ତି ଏବଂ ତ୍ରିପୁରାର ଯେଉଁ ତାଙ୍କର ସଙ୍ଗୀତ, ପାରମ୍ପରିକ ସଙ୍ଗୀତ ମଧ୍ୟ ସେମାନେ ଏଠାରେ ପରିବେଷଣ କରୁଛନ୍ତି ଏବଂ ମଧ୍ୟପ୍ରଦେଶରୁ ଆସିଛନ୍ତି, ଆସାମରୁ ଆସିଛନ୍ତି, ମିଜୋରାମରୁ ଆସିଛନ୍ତି ଏବଂ ବିଭିନ୍ନ ରାଜ୍ୟରୁ ଆସିଛନ୍ତି। ଏବଂ ବିଷୟ ଛାତ୍ରଛାତ୍ରୀଙ୍କର ଯେଉଁ ନୃତ୍ୟ ସଙ୍ଗୀତ ପରିବେଷଣ ରହୁଛି ଏବଂ ଆଦିବାସୀ ପରମ୍ପରାକୁ ଲେଭି ଅର୍ଥାତ୍ ଆଦିବାସୀ ପରମ୍ପରାର ଗୀତକୁ ସେମାନେ ଆଜି ସଙ୍ଗୀତକୁ ମଧ୍ୟ ଏଠି ପରିବେଷଣ କରୁଛନ୍ତି ଏବଂ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ ମଧ୍ୟ କରୁଛନ୍ତି। ତ ଦେଖିପାରୁଥିବେ, ଆମେ ଟିକେ ପ୍ରତିକ୍ରିୟା ନେବା, ମଧ୍ୟପ୍ରଦେଶ ଆସିଥିବା ଛାତ୍ରୀମାନେ ପ୍ରତିକ୍ରିୟା ନେବା। ଗୋଟେ ପଟେ ତ୍ରିପୁରାର ଛାତ୍ରୀମାନେ ବର୍ତ୍ତମାନ ତାଙ୍କର ସଙ୍ଗୀତ ପରିବେଷଣ କରୁଛନ୍ତି ଏବଂ ଏ ସଙ୍ଗୀତ କେମିତି ଥିଲା, କ'ଣ ଏହାର ବିଶେଷତ୍ୱ, ତାଙ୍କ ସହିତ ମଧ୍ୟ ପ୍ରତିକ୍ରିୟା ନେବା। ये देखिए, ऐसे गाना क्या, ये गाना क्या है, आप कहाँ से आए?
त्रिपुरा से आए सर।
हाँ, ये गाना क्या है, ये गाना का नाम क्या है, क्या ये गाना है,
ये गाना हमारा त्रिपुरा का गाना है सर।
ये कौन सा राग है, छंदन कैसे क्या है, इसका थीम क्या है?
ये हमारा ट्रेडिशनल गाना है सर। ये मतलब हम यहाँ पे प्रस्तुत कर रहे हैं हमारे ग्रुप सॉन्ग का, ट्राइबल का सर।
अच्छा, निश्चय भाव जो छात्र छात्री आसंती, आप कहाँ से आए?
मध्य प्रदेश।
तो ये सारे बच्चे यहाँ से आए, तो क्या लग रहा है, क्या देखने के लिए मिलता है यहाँ पे और क्या सीखने के लिए मिलता है
बहुत सारी अलग अलग डाइवर्सिटीज़, अलग अलग कल्चर्स देखने के लिए मिल रहे हैं और मज़ा आ रहा है, नई चीज़ें सीखने मिल रही हैं।
और क्या जानने के लिए मिलता है यहाँ पे?
हर एक टाइप के ट्राइब्स हो रहे हैं यहाँ, बस हर एक का अलग अलग इंस्ट्रूमेंट है, सब किस तरीके से परफॉर्म कर रहे हैं, सबका एक न्यू अलग वे ऑफ लिविंग है, there way of living है, हमें उनके वे ऑफ लिविंग के जानने के बारे में मिल रहा है। ये बहुत सही लग रहा है सबके बारे में अलग अलग डाइवर्सिटी, वो किस टाइप से रहते हैं, वो उनके जिस तरीके से परफॉर्म कर रहे हैं वो हमें दिख रहा है कि वो कैसे कर रहे हैं और कॉन्फिडेंट लेवल किस तरीके से वो प्रेजेंट कर रहे हैं अपने आप को, बहुत सही लग रहा है सब कुछ।
लोगों का कॉन्फिडेंस।
यहाँ पर କଳା ସଂସ୍କୃତି ପରମ୍ପରା ଏବଂ ବିଭିନ୍ନ ରାଜ୍ୟର ଯେଉଁ ରହିଛି ପରମ୍ପରା, ସେ ଅଞ୍ଚଳ ଆସୁଥିବା ଛାତ୍ରଛାତ୍ରୀମାନେ।
ବିଲକୁଲ ଆଲୋକ, ଯାହା ଆପଣ ଇଏ ସୂଚନା ଆମକୁ ଦେଉଛନ୍ତି, ଯାହା ଚିତ୍ର ବି ଦେଖାଉଛନ୍ତି, ପୁଣି ପରବର୍ତ୍ତୀ ସମୟରେ ଫେରିବ ଆପଣଙ୍କ ପାଖକୁ ଅଧିକ କିଛି ସୂଚନା, ଅଧିକ କିଛି ନିଶ୍ଚିତ ଭାବରେ ଚିତ୍ର ଆଣିବ। ଖୁବ୍ ସୁନ୍ଦର ବେଶଭୂଷାରେ ଆମେ ଦେଖୁଛନ୍ତି ଛାତ୍ରଛାତ୍ରୀମାନେ ରହିଛନ୍ତି ଏବଂ ନିଜ ନିଜ କଳା ସଂସ୍କୃତିକୁ ଅନ୍ୟମାନଙ୍କ ଆଗରେ ପରିବେଷଣ ମଧ୍ୟ କରୁଛନ୍ତି। ଆଲୋକ ପ୍ରଧାନ ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।